ଦେଓଗିରି ପାହାଡ଼କୁ ଲାଗି ଗୋଟେ ଛୋଟ ଜଙ୍ଗଲ। ସେହି ଜଙ୍ଗଲରେ ବିଭିନ୍ନ ଜାତିର ପକ୍ଷୀମାନେ ରହନ୍ତି। ସେମାନଙ୍କ ଭିତରେ ଡାମେରା, ମିଲି ଆଉ ଟିମ ବୋଲି ତିନି ସାଙ୍ଗ ଥିଲେ। ଦିନେ ସେମାନେ ଗୋଟେ ଜାଗାରେ କଥାବାର୍ତ୍ତା ହେଉଥିଲେ। ସାଙ୍ଗମାନେ, ତୁମେ ଜାଣିଛ, ଆରପଟ ଜଙ୍ଗଲଠାରୁ ଟିକେ ଦୂରରେ ଗୋଟେ ବଡ଼ ଜଙ୍ଗଲ ଅଛି, ଆଉ ସେ ଜଙ୍ଗଲରେ ବହୁତ ଭଲ ଭଲ ଆଉ ମିଠା ମିଠା ଫଳ ଅଛି। କାଇଁ, ମୁଁ ତ ଏ ଜଙ୍ଗଲ ବିଷୟରେ କେବେ କିଛି ଶୁଣିନି। ତୁ କେମିତି ଜାଣିଲୁ ଏ ଜଙ୍ଗଲ ବିଷୟରେ? ମୁଁ ସ୍କୁଲରୁ ଯେତେବେଳେ ଘରକୁ ଆସୁଥିଲି, ରାମୁ କାକା ଆଉ ସୁକୁଟା ନନା ଏ ବିଷୟରେ କଥା ହେଉଥିଲେ, ଆଉ ସେମାନେ କହୁଥିଲେ ସେ ଜଙ୍ଗଲକୁ କେହି ଯାଆନ୍ତିନି। ସେ ଜଙ୍ଗଲରେ ତ ଏତେ ମିଠା ଫଳ ହଉଛି, ହେଲେ ସେଠାକୁ କ'ଣ ପାଇଁ ଯାଆନ୍ତିନି? ମୁଁ କେମିତି ଜାଣିଲି? ସେମାନେ ଏ ବିଷୟରେ ଅଧିକ କିଛି କଥା ହେଲେନି। ହଉ ହଉ, ଚାଲ ଆମେ ଥରେ ଯାଇ ଦେଖି ଆସିବା ଘଟଣାଟି କ'ଣ। ଟିକେ ରୁହ, ମୁଁ ଖାଲି ମୋ ବୋଉକୁ ଜଣେଇ ଦେଇ ଆସୁଛି, ନହେଲେ ସେ ମତେ ଖୋଜିବ। ଆରେ ଓଲା, ତୁ ଯଦି ଯାଇ ଏ ବିଷୟରେ ତମ ଘରେ ଯାଇ କହିବୁ, ସେମାନେ କ'ଣ ଆମକୁ ସେ ଜଙ୍ଗଲକୁ ଯିବା ପାଇଁ ଦେବେ? ସେଇଟା ତ ଠିକ କଥା, ହେଲେ ଆମେ କ'ଣ କରିବା? ଏବେ ଆମକୁ କାହାକୁ ନ କହି ସେ ଜଙ୍ଗଲକୁ ଯିବାକୁ ପଡ଼ିବ। ମିଲି କଥାରେ ଏକମତ ହୋଇ ସେମାନେ ତିନିହେଁ ସେ ଜଙ୍ଗଲକୁ ଚାଲିଗଲେ। ଏମିତି କିଛି ବାଟ ଗଲା ପରେ ସେମାନେ ସେ ଜଙ୍ଗଲ ପାଖରେ ପହଞ୍ଚିଗଲେ। ଆରେ ମିଲି, ମତେ ଲାଗୁଛି ଏଇଟା ବୋଧେ ସେଇ ଜଙ୍ଗଲ। ଦେଖୁନୁ କେତେ ସୁନ୍ଦର ସୁନ୍ଦର ଫଳ ହୋଇଛି। ହଁ ତ, ଏ ଫଳ ଗୁଡାକ ବହୁତ ବଢିଆ ଦେଖାଯାଉଛି। ଚାଲ ଆମେ ଏଗୁଡ଼ା ଖାଇବା। ତାପରେ ସେମାନେ ତିନିହେଁ ମିଶି ସେ ଫଳ ଗୁଡାକୁ ସବୁ ଖାଇଲେ। ହା ହା ହା, କେତେ ମିଠା ଫଳ ଆଉ କେତେ ସୁଆଦିଆ ଲାଗୁଛି। ଫଳ ତ ବହୁତ ମିଠା ଲାଗୁଛି, ହେଲେ ଏଠି ତ ସେମିତି କିଛି ଚକିତ କଲା ଭଳିଆ ଜିନିଷ ନାହିଁ, ଯୋଉଥିପାଇଁ ସବୁ ପକ୍ଷୀ ଏ ଜଙ୍ଗଲକୁ ଆସିବା ପାଇଁ ଡରୁଛନ୍ତି। ଚାଲ ଆଉ ଟିକେ ଆଗକୁ ଯିବା, ଆଗରେ ବି ବହୁତ ଭଲ ଭଲ ଫଳ ହୋଇଥିବ। ଏ ସଜ ସଜ କଅଁଳିଆ ମାଉଁସର ବାସ୍ନା ଏ ପାଖ ଆଖରୁ ଆସୁଛି। ହଁ, ଏଇ ଦିଗରୁ ଆସୁଛି। ମତେ ଆଗକୁ ଯାଇ ଦେଖିବାକୁ ପଡ଼ିବ। ତାପରେ ବିଲୁଆଟି ମାଂସ ଗନ୍ଧ ଆସୁଥିବା ଦିଗ ଆଡ଼କୁ ଚାଲିଲା। ଦେଖ ଦେଖ, ଗୋଟେ ବିଲୁଆ ଆକାଶରେ ଉଡୁଛି। ଆରେ ହଁ ତ, ଏ ବିଲୁଆଟା ଆକାଶରେ ଉଡୁଛି, ହେଲେ ଆର ତ ପର ନାହିଁ, ସେ ଉଡୁଛି କେମିତି? ହଁ ରେ ମିଲି, ପଶୁମାନେ ଆକାଶରେ ଉଡ଼ିବାର ମୁଁ ଆଜି ପ୍ରଥମ ଥର ଦେଖୁଛି। ହଁ, ମତେ ତ ଏଇଠି ଭୋଜନ ମିଳିଗଲା। ଏବେ ମତେ ଆଉ କୁଆଡ଼େ ଭୋଜନ ଖୋଜିବାକୁ ଯିବାକୁ ପଡ଼ିବନି। ମତେ ସବୁ ଗଡ଼ବଡ଼ ଲାଗୁଛି, ଜଲ୍ଦି ଏଠୁ ପଳେଇ ଚାଲ, ନହେଲେ ସମସ୍ତେ ମରିବା। ଆରେ ଯିବ କୁଆଡ଼େ? ଏ ଜଙ୍ଗଲକୁ ଥରେ ଯିଏ ଆସେ ସିଏ ଆଉ ଫେରି ନାହିଁ। ହା ହା ହା, ଏଠୁ ଜଲ୍ଦି ପଳେଇ ଚାଲ। ତୁମ ବେଳା ଭଲ, ଆଜି ବଞ୍ଚିଗଲ। ଆଉ କେବେ ମୋ ହାବୁଡ଼ରେ ପଡ଼। ସେ ବିଲୁଆ ତ କାହିଁ ଆଉ ଦେଖାଯାଉନି, କୁଆଡ଼େ ଗଲା କିରେ? ସିଏ କୁଆଡ଼େ ଯାଉ, ଏବେ ଆମକୁ ଜଲ୍ଦି ଆମ ଜଙ୍ଗଲରେ ପହଞ୍ଚିବାର ଅଛି। ତାପରେ ସେମାନେ ଜଲ୍ଦି ଜଲ୍ଦି ଯାଇ ତାଙ୍କ ଜଙ୍ଗଲରେ ପହଞ୍ଚିଗଲେ। ସେଇ ସମୟରେ ସୁକୁଟା ନନାଙ୍କ ସହ ଭେଟ ହୋଇଗଲା। ଆରେ ପିଲାମାନେ, କଣ ହେଇଛି? କାଇଁ ଏତେ ଜୋରରେ ଧଇଁ ସଇଁ ହଉଛ? ମିଲି ସେମାନଙ୍କ ସହ ଯାହା ଯାହା ଘଟି ଯାଇଥିଲା ସେ କଥା ସବୁ କହିଲା। ହେଲେ ଆମେ ଯେମିତି ସେମିତି ଆମ ଜୀବନ ବଞ୍ଚାଇ ସେଠାରୁ ଫେରି ଆସିଲୁ। ହେଲେ ଅଜା, ସେ ବିଲୁଆଟାର ତ ପର ନାହିଁ, ସେ କେମିତି ଉଡୁଛି? ସେ ଜଙ୍ଗଲ ହେଉଛି ଗୋଟେ ଯାଦୁର ଜଙ୍ଗଲ। କେବଳ ସେହି ଜଙ୍ଗଲରେ ପଶୁମାନେ ଉଡ଼ିପାରିବେ। ସେ ଜଙ୍ଗଲରୁ ସେମାନେ ଯଦି ବାହାରକୁ ଆସିବେ, ସେମାନେ ଆଉ ଉଡ଼ିପାରିବେନି। ସେମାନଙ୍କ ଶକ୍ତି ସେହି ଜଙ୍ଗଲ ଭିତରେ ନିହିତ।
ସେଥିପାଇଁ କେହି ପକ୍ଷୀ ସେ ଜଙ୍ଗଲକୁ ଯାଆନ୍ତିନି। ଯିଏ ଭୁଲରେ ସେ ଜଙ୍ଗଲକୁ ଯାଏ, ସିଏ ସେ ପଶୁମାନଙ୍କ ଶିକାର ହୋଇଯାଏ। ତୁମମାନଙ୍କର ବେଳା ଭଲ, ତୁମେମାନେ ସେଠାରୁ ଫେରି ଆସିଲ। ତୁମେମାନେ ଯଦି ଆଉ ଟିକେ ଭିତରକୁ ଯାଇଥାନ୍ତ, ତାହେଲେ ତୁମେମାନେ ଆଉ ଫେରି ପାରିନଥାନ୍ତ। ପିଲାମାନେ, ଆପଣମାନଙ୍କୁ ଯଦି ଏ ଗପଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।